ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଆଧାର କାର୍ଡ଼ ନମ୍ବର ସହିତ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଭୁଲି ଯାଇଛନ୍ତି, ତେବେ ନୋ ଟେନସନ୍। ସରକାର ପୁଣି ଥରେ ଏହି ଲିଙ୍କ କରିବା ପାଇଁ ଶେଷ ତାରିଖକୁ ବଢ଼ାଇ ଦେଇଛନ୍ତି। ଆଧାର ନମ୍ବରରେ ପାନ୍ କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚରୁ 30 ଜୁନ୍ ପର୍ଯ୍ୟନ୍ତ ସରକାର ବଢ଼ାଇ ଦେଇଛନ୍ତି। ଆଗରୁ ମଧ୍ୟ ଆଧାର ପାନ୍ ଲିଙ୍କ ତାରିଖ ଦୁଇଥର ବଢ଼ାଯାଇଛି। ପୂର୍ବରୁ 31 ମାର୍ଚ୍ଚ 2022 ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ ପରେ ତାହା 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ବର୍ତ୍ତମାନ ପୁଣି ସରକାର 3 ମାସ ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି, ଯାହା 30 ଜୁନ୍ 2023। ତେଣୁ ଯେଉଁମାନେ ପାନ୍ ଆଧାର ଲିଙ୍କ କରିନାହାନ୍ତି, 30 ଜୁନ୍ 2023 ପୂର୍ବରୁ କରାଇ ନିଅନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମେ ଯେତେବେଳେ ଶେଷ ତାରିଖ ବଢ଼ାଗଲା, 500 ଟଙ୍କା ଜରିମାନା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତାହା 1000 ଟଙ୍କା କରାଯାଇଛି। ପୁଣି କହି ରଖୁଛି, 1 ଜୁଲାଇ 2017 ପୂର୍ବରୁ, 1 ଜୁଲାଇ 2017 ପୂର୍ବରୁ ଯେଉଁମାନେ ଆଧାର କାର୍ଡ଼ କରିଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଧାରା 139 AA ଅନୁସାରେ ପାନ୍ ଆଧାର ଲିଙ୍କ କରିବା ନିହାତି ଜରୁରୀ। ବର୍ତ୍ତମାନ ପର୍ଯ୍ୟନ୍ତ 46,70,66,691 ଜଣ ଲୋକ ପାନ୍ ଆଧାର ଲିଙ୍କ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 61,73,16,313 ଜଣ ଲୋକ ପାନ୍ କାର୍ଡ଼ କରିଛନ୍ତି। ଅନେକ ଲୋକ ଡୁପ୍ଲିକେଟ୍ ପାନ୍ କାର୍ଡ଼ କରି ଟ୍ୟାକ୍ସ ଚୋରି କରିଥାନ୍ତି। ଏହାକୁ ନଜରରେ ରଖି ସରକାର ଆଧାର ପରି ୟୁନିକ୍ ନମ୍ବର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ କହିଛନ୍ତି।